ଆପଣଙ୍କୁ ନେଇଯିବୁ ପୁରୀ ଲୋକସଭା କ୍ଷେତ୍ର କଣାସରେ ଅଛନ୍ତି ତ୍ରିନାଥ ମଲ୍ଲିକ, ମୋ ସହଯୋଗୀ। ତ୍ରିନାଥଙ୍କ ପାଖକୁ ଯିବା। ତ୍ରିନାଥ, ଢେଙ୍କାନାଳରେ ଆମେ ଟିକେ ବିପରୀତ ଚିତ୍ର ଦେଖୁଛୁ, କଣାସରେ ମଧ୍ୟ ସମାନ ଚିତ୍ର ରହିଛି କି? ଏବେ ବି ଉତ୍ସାହ ଭରି ରହିଛି ଲୋକଙ୍କର, ଖରା ବାଧକ ସାଜୁନି ନା କେମିତି ରହିଛି ଚିତ୍ର?
ନିଶ୍ଚିତ ଭାବରେ ଇତିଶ୍ରୀ, ଯେହେତୁ ସମ୍ବିଧାନର ଏକ ଗଣପର୍ବ, ସବୁଠୁ ବଡ଼ ପର୍ବ 5 ବର୍ଷ ପରେ ଆସିଥାଏ। ଯେହେତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହିଛି, କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକ। ସମୁଦାୟ ଯଦି ଦେଖିବା ପାଖାପାଖି 2,14,227 ଭୋଟର ରହିଛନ୍ତି। ଆମେ ବର୍ତ୍ତମାନ ରହିଛେ ପୁରୀ ଜିଲ୍ଲା ଯେଉଁ ପୁରୀ ସାଂସଦ କ୍ଷେତ୍ର ରହିଛି, ପୁରୀ ସାଂସଦ କ୍ଷେତ୍ରର ଆମେ କଣାସର ଯେଉଁ ରହିଛି, କଣାସର ଆଦର୍ଶ ବୁଥ ପାଖରେ ରହିଛେ। ଦେଖିପାରୁଥିବେ ସମୁଦାୟ କଣାସ ପଞ୍ଚାୟତର 3600 ହେଉଛନ୍ତି ଭୋଟର। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଆଦର୍ଶର ଯୋଉ ବୁଥ ସେଣ୍ଟର ରହିଛି। ଆମେ କ୍ୟାମେରା ପର୍ସନ ଅନୁରୋଧ କରିବା ଯେ ଆମେ ବୁଥ ଭିତରକୁ ଯିବା, କିଭଳି ଭାବରେ ଉତ୍ସାହର ସହିତ ଭୋଟର ଆସି ତାଙ୍କର ଯୋଉ ବହୁ ମତଦାନ ଆଜି ଯୋଉ ବହୁ ମୂଲ୍ୟ ଭୋଟଟି ଆଜି ଦେବେ ଏବଂ କୋଉଭଳି ଭାବରେ ମନପସନ୍ଦର ତାଙ୍କର ନେତାକୁ ବାଛିବେ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଲମ୍ବା ଲାଇନରେ ବର୍ତ୍ତମାନ କଣାସର ଆମେ ରହିଛେ 36, 37, 38 ତିନୋଟି ବୁଥରେ ଆମେ ରହିଛେ। ଦେଖିପାରୁଥିବେ କିଭଳି ଲାଇନରେ ପ୍ରତ୍ୟେକ ଭୋଟର ମାନେ ରହିଛନ୍ତି। କ୍ୟାମେରା ପର୍ସନ ଅନୁରୋଧ କରିବି, ଭୋଟର ମାନେ ରହିଛନ୍ତି କିଭଳି ତାଙ୍କର ବହୁମୂଲ୍ୟ ଭୋଟ ଖଣ୍ଡକ ଦେବେ ଏବଂ ପ୍ରକୃତରେ ତାଙ୍କର ନେତାକୁ ବାଛିବେ। ନିଶ୍ଚିତ ଭାବରେ ଆମେ ଭୋଟର ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେମିତି ବର୍ତ୍ତମାନ ଯେହେତୁ ନିର୍ବାଚନ ବର୍ତ୍ତମାନ ଆଜି ଆପଣ ଭୋଟ ଦଉଛନ୍ତି କଣାସରେ, ଯେ ଯୋଉ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ସବୁ ରହିଛନ୍ତି, କେମିତି ସେ ଭୋଟ ଦଉଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା ଭୋଟ ପାଇଁ ଆଜି?
ବହୁତ ଖୁସି ଅଛୁ ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ଭୋଟ ଦେଇ ଚାଲିଛି, ଆଉ କଣ କହିବୁ?
ଦେଖିବାକୁ ମିଳୁଥିଲା କିଛି ବର୍ଷା ମଧ୍ୟ, ବର୍ଷା କିଛି ସମୟ ରହୁଥିଲା, ଖରା ତା ପୂର୍ବରୁ ରହିଥିଲା, କେମିତି ସବୁ ଲୋକ ଆସନ୍ତି, କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଆଜ୍ଞା?
ବର୍ଷା ଠିଆ ହେଇଛୁ। ବର୍ତ୍ତମାନ ଲୋକ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଯିବା ଆସିବା ଲୋକ କରୁଛନ୍ତି, ବର୍ଷାରେ ବି ଠିଆ ହେଇଛନ୍ତି।
ଆଜ୍ଞା।
ଆଉ ବର୍ଷା ଠିଆ ହେଇ ବର୍ତ୍ତମାନ ଭୋଟ ଲାଇନ ଠିଆ ହେଇଥିଲେ ବୋଲି ଆଉ କଣ।
ନିଶ୍ଚିତ ଗୋଟେ ମନପସନ୍ଦ ପ୍ରାର୍ଥୀ ନିହାତି ବାଛିବେ ଆଜି 5 ବର୍ଷ ଥରେ ଆଜ୍ଞା।
ହଁ, ନିଶ୍ଚିତ। ବାଛି ଦେଇଛୁ ପୁରା, ବାଛି ଦେଇକି ମନରେ ଭିତରେ ଭାବିକି ଆଇଛୁ।
ନିଶ୍ଚିତ ଦେଖୁଥିଲେ ଇତିଶ୍ରୀ, ଯୋଉ ଭୋଟର ରହିଥିଲେ କିଭଳି ତାଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା, କାରଣ 5 ବର୍ଷ ଥରେ ତାଙ୍କର ଆଜି ବହୁମୂଲ୍ୟ ଭୋଟ ଖଣ୍ଡକ ଦେବେ। ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ସହିତ ଆଲୋଚନା କରିବା। କିଭଳି ଭାବରେ ଚାଲିଛି ବର୍ତ୍ତମାନ ଆପଣଙ୍କ ଯୋଉ କଣାସର ଯୋଉ ଆଦର୍ଶ ବୁଥ ସେଣ୍ଟର କିଭଳି ଚାଲିଛି, କେମିତି ଉତ୍ସାହିତ ଅଛନ୍ତି ଆଜ୍ଞା?
ଇଏ ଆଜ୍ଞା ଇଏ ହେଉଛି ଆମର କଣାସ, ଆମର ଆଜି 36 ନମ୍ବର ଭୋଟ ମାନେ ବୁଥରେ ଆମେ ଆଜି ଭୋଟ ଦେବାକୁ ଆସିଛୁ। ଆମେ ପ୍ରାର୍ଥୀ ଚୟନ କରିସାରିଲାଣୁ, ଯେଉଁ ପ୍ରାର୍ଥୀ ପାଇବା କଥା ଆମେ ତାଙ୍କୁ ଭୋଟ ଖଣ୍ଡକ ଦେବୁ। ଏତିକି ସମସ୍ତେ ଆମର ଏତେ ଭୋଟ ଆସିଛନ୍ତି, ଇଏ ଖରାରେ ଯେତିକି ବେଳେ ସିଝିଥିଲେ, ଏଇନା ବର୍ଷା ବର୍ଷାଟା ହେଇଯିବାରୁ ଟିକେ ସମସ୍ତେ ଶାନ୍ତିରେ ଅଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ବର୍ଷା ହେବା ପରେ କିଛି କୋଉଠି ନା କୋଉଠି ଟିକେ ଶୀତଳତା ପଡ଼ିଛି, ଯୋଉଠି ଭୋଟରମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ରୂପେ ଆମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପାଖାପାଖି 12 ପ୍ଲାଟୁନ ପୋଲିସ ଫୋର୍ସ ସହିତ 27 ସିନିୟର ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। କେନ୍ଦ୍ରୀୟ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ କରାଯିବ, ଅନେକ ଜାଗାରେ ମଧ୍ୟ କେନ୍ଦ୍ରୀୟ ଫୋର୍ସ ମଧ୍ୟ ରହିଛନ୍ତି କିଭଳି ଭାବରେ, ଏବଂ ଅନେକ ଆମେ ଦେଖୁଥିଲେ ଅନେକ ଜାଗାରେ ମଧ୍ୟ ୱେବ୍ କାଷ୍ଟିଂ ଯୋଉଟା କହିବେ ସିସିଟିଭି ଫୁଟେଜ ଅଣ୍ଡର ଭିତରେ ମଧ୍ୟ ରହିଛି ପ୍ରତ୍ୟେକ ବୁଥ ଗୁଡ଼ିକ।
ବିଲକୁଲ।
ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ସବୁ।
ବିଲକୁଲ ତ୍ରିନାଥ, ଆପଣ ଯେମିତି ଦେଖାଉଛନ୍ତି ଏବେ ବି ଲୋକ ଧାଡ଼ିରେ ଠିଆ ହେଇଛନ୍ତି। ସଂସଦୀୟ ବୁଥ ଗୁଡ଼ିକରେ ୱେବକାଷ୍ଟିଂ ମଧ୍ୟ କରାଯାଇଛି ସମ୍ବେଦନଶୀଳ ବୁଥରେ। ଏବଂ ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ, ଇଏ କଥାକୁ କୋଉଠି ନା କୋଉଠି ଗୁରୁତ୍ୱ ଏଥରର ଯୋଉ ଭୋଟର ମାନେ ଅଛନ୍ତି ଅନୁଭବ କରୁଛନ୍ତି, କାହିଁକିନା ଆମେ ଦେଖିପାରୁଛୁ ଧୁ ଧୁ ଖରାରେ କୋଉଠି ଗୁଳୁଗୁଳିରେ ମଧ୍ୟ ଲୋକ ଠିଆ ହେଇଛନ୍ତି, ବରିଷ୍ଠ ନାଗରିକମାନେ ସେ ଉତ୍ସାହର ସହିତ ଭୋଟ ବର୍ତ୍ତମାନ ଦେଉଛନ୍ତି।